ମୁଁ ଏସେଲ୍ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଡେ 4ରେ। ଯେମିତିକି ଆପଣ ସବୁ ଜାଣିଥିବେ, ମୁଁ ଆମ ନୟାଗଡ଼ରୁ ବାବା ଶ୍ରୀ କେଦାରନାଥ ଧାମ ନିଜ ସାଇକେଲରେ ସୋଲୋ ରାଇଡ଼୍ କରିକି ଯାଉଛି। ତ ଯେମିତିକି ଆପଣ କାଲି ଦେଖିଥିବେ, ରାତିରେ ଆସି ମୁଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏପଟେ ଆମ ଡ୍ରାଇଭର ଭାଇମାନଙ୍କ ଯେଉଁ ରେଷ୍ଟ ନେବା ରୁମ୍ରେ, ସେଠି ଆସିକି ରେଷ୍ଟ ନେଇଥିଲି। ତ ଏବେ ସମୟ ଆସିଯାଇଛି ଆମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ବିଦାୟ ଦେବାକୁ। ତ ଚାଲନ୍ତୁ ଯିବା, ଆମ ସାଇକେଲରେ ସବୁ କିଛି ସାମାନ ଆଜି ପ୍ୟାକିଂ କରିକି ଇଣ୍ଡିଆନ୍ ଅଏଲ୍କୁ ବିଦାୟ ନେବା। ଆଉ ଏପଟେ ଦେଖିପାରୁଥିବେ ମୋ ସାଇକେଲ ଥୁଆ ହେଇଛି। ଚାଲନ୍ତୁ ଯିବା, ଏବେ ସବୁ କିଛି ସାମାନ ପ୍ୟାକିଂ କରିବା। ମୋ ପ୍ୟାକିଂ ବଗେରା ସବୁ କିଛି ଏବେ ଶେଷ ହେଇଗଲା ଆଉ ଏବେ ଟାଇମ୍ ହେଇଗଲା ବିଦାୟ ନେବା ପାଇଁ। ଆଉ ଆମ ରାଜସ୍ଥାନର ଭାଇ ଜଣେ, ଯେମିତି ଭିଡ଼ିଓ ଦେଖିଥିବେ, ପ୍ୟାକିଂ ପାଇଁ ସାହାଯ୍ୟ କରିଥିଲେ। ତ ଆମ ଭାଇ ଆସିଗଲେ। ତ ଭାଇ, ତୁମ ନାଁଟା ଟିକେ କହିଦିଅନ୍ତୁ। आपका नाम क्या है?
रामराज गुजर, राजस्थान भीलवाड़ा से रहने वाला हूँ मैं।
ଆଉ ଭାଇ
भाई को लाइक करो, फॉलो करो, भाई को फुल सपोर्ट करो।
ତ ଭାଇ ଆମର ହେଉଛନ୍ତି ରାଜସ୍ଥାନର। ତ ବହୁତ ବହୁତ ଧନ୍ୟବାଦ ଭାଇ, ମୋତେ ସାହାଯ୍ୟ କରିଥିବାରୁ। बहुत बहुत शुक्रिया, आपने मेरे को पैकिंग में साହାଯ୍ୟ की। ତ ଗାଇସ୍, ଆମେ ରାଜସ୍ଥାନ ଭାଇଙ୍କର ମିଶିକି ଆମ ଏଇ ପେଟ୍ରୋଲ ପମ୍ପରେ ଗୋଟେ ଚା ଦୋକାନଟେ ଅଛି, ସେଠିକି ଚା ପିଇବାକୁ ଆସିଛୁ। ଆଉ ତ ଚିସ୍ ଚିସ୍। ହଁ, ରାଜସ୍ଥାନ ଭାଇର ମୋର ଯାଇକି ସେଠିକି ଚାହା ପିଇକି ପଳେଇ ଆସିଲୁ। ତ ଏବେ ମୁଁ ସାଇକେଲ ଜଷ୍ଟ ନେଇକି ବାହାରି ବୋଲି ଯାଉଥିଲି, ତ ଦେଖିବ ବର୍ଷା ଷ୍ଟାର୍ଟିଂ ହେଇଗଲା ଆମର। କିନ୍ତୁ କ'ଣ କରିବା, 5-10 ମିନିଟ୍ ଏଠି ମୋବାଇଲଟା ଟିକେ ଚାର୍ଜ ବସେଇକି ଆମ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତ ଏଠି ଚାଲନ୍ତୁ, 5-10 ମିନିଟ୍ ଖଣ୍ଡେ ମୋବାଇଲଟା ଚାର୍ଜ ବସେଇବା, ତାପରେ ଆମେ ଏଇଠୁ ଟାଙ୍କିରୁ ବିଦାୟ ନେବା।
A few moments later.
ତ ଚାଲନ୍ତୁ, ଏ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଆମେ ଏବେ ବିଦାୟ ନେବା। ତ ଗାଇଜ୍, ଏବେ ମୁଁ ପେଟ୍ରୋଲ ପମ୍ପରୁ ବାହାରିକି ପଳେଇ ଆସିଛି ଆଉ ଏପଟେ ଟିକେ ଟିକେ ଖରା ହେଲା ଲାଗିଲାଣି। ତ ଚାଲନ୍ତୁ, ଆମେ ଏବେ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆପଣମାନଙ୍କୁ ଭଦ୍ରକରେ କ'ଣ ପାଣି ମୁଁ ଦେଖେଇଥିଲି, ସୋରରେ ଦେଖିପାରୁଥିବେ, ବାଲେଶ୍ୱର ସୋରରେ ମାନେ ସେ ଭିତରେ ଦେଖିପାରୁଥିବେ ଘର ଅଛି, ମାନେ ସବୁ ପାଣିରେ ପୁରା ଫୁଲ୍ ହେଇକି ଅଛି। ଦେଖିପାରୁଥିବେ, ମାନେ ଯିବା ଆସିବା କରିବାକୁ ଭାଇ ବାଟ ହିଁ ନାହିଁ। ଦେଖିପାରୁଥିବେ, ସୋରରେ ତାଠୁ ଅଧିକ ପାଣି ଗାଇଛି, ମାନେ ସୋର ଆଉ ନାହିଁ ଟୋଟାଲ କହିବାକୁ ଗଲେ। ବାଲେଶ୍ୱର ସୋର ଘର ସବୁ ପୁରା ବୁଡ଼ିଗଲା ଏଇ ପାଣି, ଦେଖିପାରୁଥିବେ। ଗାଇଜ୍, ମୁଁ ସୋର ଯିବା ବାଟରେ ଗୋଟେ ଟ୍ରକ୍ଟେ ଦେଖିଲି। ସେ ଟ୍ରକ୍ ଗୋଟେ ଆକ୍ସିଡେଣ୍ଟ ହେଇଛି, ମାନେ ପୁରା ଛିନଛତ୍ର ଆକ୍ସିଡେଣ୍ଟ ହେଇଛି। ଦେଖିପାରୁଥିବେ, ଟ୍ରକ୍ଟା ପୁରା ମାନେ ଆଗପଟ ଆଉ ଭାଇଜର କିଛି ବି ନାହିଁ ଗାଇଜ୍, ମାନେ ବହୁତ ଜୋରରେ ଆକ୍ସିଡେଣ୍ଟ ହେଇଛି ଟ୍ରକ୍ଟା ଆମର। ତ ଚାଲନ୍ତୁ, ଆମ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ବାସ୍, ଏଠି ରହିଥିଲି ଆପଣଙ୍କୁ ଦେଖିବା ପାଇଁ ଗୋଟେ ଟ୍ରକ୍ କେମିତି ହେଇଛି ଆକ୍ସିଡେଣ୍ଟ ବୋଲିକା। ମାନେ ସେ ଟ୍ରକ୍ର ଭାଇ ଆଗପଟ ଆଉ କିଛି ନାହିଁ।
A few moments later.
Baleswar ଯିବା ବାଟରେ ବହୁତ ଟିକେ ଶୋଷ ଲାଗିଲା, ସେଇଥିପାଇଁ ମୁଁ ଏଠି ଅଛି। ଚାଲନ୍ତୁ, ଏଠି ଟିକେ ପାଣି ପିଇ ଦେଇକି ଆମେ ଯାତ୍ରାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଏଠି କିଛି ପାଣି ପିଇବା। ମୋତେ ଶୋଷ ବି ବହୁତ ଜୋର ଲାଗୁଥିଲା, ସେଇଥିପାଇଁ ମୁଁ ଏଠି ରହିଛି ଟିକେ। ଉପରେ ଦେଖିପାରୁଥିବେ, ଗାଡ଼ି ଏବେ ଯାଉଛି। ତ ଚାଲନ୍ତୁ ଯିବା, ପାଣି ଟିକେ ପିଇକି ତାର ଯାତ୍ରାକୁ କଣ୍ଟିନ୍ୟୁ କରିବା। ବାଲେଶ୍ୱରରେ ସବୁ ଦୋକାନ ବଗେରା କେମିତି ପାଣିରେ ପୁରା ଫୁଲ୍ ହେଇକି ଅଛି। ତ ଦେଖିଲେ ବାଲେଶ୍ୱରରେ ଆପଣମାନେ କେମିତି କ'ଣ ପାଣି ଅଛି। ଆମ ବାଲେଶ୍ୱର ଯିବା ବାଟରେ ଆମ ବାଲେଶ୍ୱରରୁ ତିନି ଜଣ ଭାଇ ଦେଖାହେଲେ। ତ ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ବୁଟୁନ, ମୋ ନାଁ ସନ୍ତୋଷ, ମନୋଜ।
ତ ଆମ ବାଲେଶ୍ୱର ଭାଇ ସମସ୍ତେ। ତ ବାଲେଶ୍ୱରଟା କେତେ ବାଟ ହବ ଏଇଠୁ?
ବାଲେଶ୍ୱର ଏଠୁ 30 କିଲୋମିଟର ପାଖାପାଖି।
30 କିଲୋମିଟର, ଆଚ୍ଛା। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। नहीं, अभी तो नहीं किया है। ଆଉ ଆଗକୁ ଟିକେ ଗଲେ କରିବି ଆଉ ଖାଇବା ଜଳଖିଆ ଟିକେ କରିବି। ଆଉ ରାତିରେ ଜଳଖିଆ କରିକି ରେଷ୍ଟ ନେଉଛି ପେଟ୍ରୋଲ ପମ୍ପରେ। ନାଇଁ, ପେଟ୍ରୋଲ ପମ୍ପରେ ଦେଖିକି ନୁହଁ କି ରେଷ୍ଟ ନେଉଛି ରାତିରେ। ଆଉ ଜୟ ଜଗନ୍ନାଥ। ଆପଣ ଦେଖିଥିବେ ଭିଡ଼ିଓରେ ଆଗକୁ, ମାନେ ଆମ ଭଦ୍ରକର ଯେଉଁ ବାଲେଶ୍ୱର ଭାଇମାନେ ଦେଖାଥିଲେ ବାଟରେ, ସେମାନେ ମୋତେ ଫାଇନାନ୍ସିଆଲି ଦହିବରା ଆଜି ସାହାଯ୍ୟ କରିଛନ୍ତି। ତ ଦେଖିପାରୁଥିବେ, ଏପଟେ ଆମର ଫାଇନାନ୍ସିଆଲି ଦହିବରା ହେଲ୍ପ କରିଛନ୍ତି।
ଜୟ ଜଗନ୍ନାଥ। ଏ ଭାଇ ହେଲେ ଆମର ଓଡ଼ିଶାର ନୟାଗଡ଼ ଜିଲ୍ଲାର। ଏ ଭାଇ ଆମର କେଦାରନାଥ ଯିବା ପାଇଁ ପ୍ଲାନ୍ କରିଛନ୍ତି, ଏନ୍ଏଚ୍ରେ ଯାଉଛନ୍ତି। ଆମର ଯେତେକ ଓଡ଼ିଆ ଭାଇ ଭଉଣୀମାନେ ୟାଙ୍କୁ ଦେଖିବେ ରାସ୍ତାରେ, ତାଙ୍କର ଖାଇବା ପିଇବା ରହିବାର ବନ୍ଦୋବସ୍ତ ଯାହାହେଲେ ବି କରିବେ।
ସପୋର୍ଟ
ଟିକେ ସମସ୍ତେ ସପୋର୍ଟ କରିବେ। ଆଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରିବେ। ଭାଇକି ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ଭାଇ ଆମର ସବୁ ବହୁତ ଭଲ ଥିଲେ, ମାନେ ଆଜି ଦହିବରା ଖାଇବାର, ମାନେ ସକାଳର ଖାଇବାଟାକୁ ସେ ଆରେଞ୍ଜ କରିଦେଇଥିଲେ। ତ ଭାଇ, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଗାଇସ୍, ଆମ ସାଇକେଲ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ଜଣେଇ ଦେଉଛି, ଆମ ସୋରର ଗୋଟେ ଭାଇ ଆମ ଟ୍ରିପ୍ରେ ଜଏନ୍ ହେବେ, ଯିଏକି ମୋତେ କଲ୍ କରିକି ଜଣେଇଥିଲେ ଗଲା କାଲି ରାତିରେ। କହିଥିଲେ କି ଭାଇ, ମୁଁ ତୁମ ସାଙ୍ଗରେ ଯିବାକୁ ଚାହୁଁଛି। ତ ସେଇ ଭାଇକି ମୁଁ କହିଥିଲି, ଠିକ୍ ଅଛି ଭାଇ, ତ ତମେ ମୋତେ, ମୁଁ ସୋରରେ ପାଇଲେ ତୁମକୁ କଲ୍ କରିବି, ତମେ ଆସିକି ଆମ ସାଙ୍ଗରେ ଜଏନ୍ କରିପାରିବ। ତ ସେଇ ଭାଇ ବର୍ତ୍ତମାନ କଲ୍ କରିଥିଲେ ମୋତେ, ବର୍ତ୍ତମାନ ମୁଁ ତାଙ୍କୁ ୱେଟ୍ କରିକି ଅଛି। ତ ଆମ କେଦାରନାଥ ଟ୍ରିପ୍ରେ ଆଉ ଜଣେ ଭାଇ ଜଏନ୍ ହେବାକୁ ଯାଉଛନ୍ତି, ଯାହାକୁ ଆମେ ଆଗକୁ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, କିଛି ସମୟ ତାଙ୍କୁ ୱେଟ୍ କରିବା।
A few moments later.
ତ ଗାଏସ୍, ଦେଖିପାରୁଥିବେ ଆମ ଚନ୍ଦନ ଭାଇ ଆସିକି ପାଇଗଲେ, ଯିଏକି ମାନେ ଆପଣଙ୍କୁ କହିଥିଲି କି ଯିଏ ମୋ ସହିତ ମୋ କେଦାରନାଥ ଟ୍ରିପ୍ରେ ଆଉ ଜଣେ ଜଏନ୍ ହେଉଛନ୍ତି, ସିଏ ହେଲେ ଆମ ଚନ୍ଦନ ଭାଇ। ତ ଏପଟେ ତାଙ୍କ ବୋର୍ଡ଼ ଦେଖୁଥିବେ, ପୁରା ରେଡ଼ି ହେଇକି ଅଛି, ତାଙ୍କ ସାଇକେଲ ଅଛି। ଆମେ ବର୍ତ୍ତମାନ ଅଛୁ ଆମେ ଗୋଟେ ଭାରତ ପେଟ୍ରୋଲ ପମ୍ପ ପାଖରେ। ତ ଚାଲନ୍ତୁ, ଆମ ଚନ୍ଦନ ଭାଇଙ୍କର ମିଶିକି ଆମେ ସାଇକେଲ ଯାତ୍ରା ଟିକେ ଏଠୁ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ, ଆମ ଚନ୍ଦନ ଭାଇଙ୍କ ସାଙ୍ଗରେ ବର୍ତ୍ତମାନ ଆମ ସାଇକେଲ ଯାତ୍ରା କଣ୍ଟିନ୍ୟୁ ଚାଲିଛି। ତ ଦେଖିପାରୁଥିବେ, ଏପଟେ ଆମର ବାଲେଶ୍ୱର ଆଉ ମାତ୍ର ଅଛି 14 କିଲୋମିଟର। ତ ଚାଲନ୍ତୁ, ଡେରି ନ କରିକି ଆମ ସାଇକେଲ ଯାତ୍ରାକୁ କଣ୍ଟିନ୍ୟୁ କରିବା ଚନ୍ଦନ ଭାଇଙ୍କ ସାଙ୍ଗରେ।
ଚାଲ ଚାଲ।
ଚାଲ। ଆମ ଭାଇ ଦେଖା ହେଲେ ବାଲେଶ୍ୱରର, ଯିଏକି ନ୍ୟୁଜ୍ରେ ସେ କାମ କରୁଛନ୍ତି। ଜଗନ୍ନାଥ।
ଆପଣଙ୍କ ଯାତ୍ରା ଶୁଭମୟ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଭୈୟା। ଆମକୁ ଆମେ ଟାର୍ଗେଟ ରଖିଛୁ, ଏଇ ଅଗଷ୍ଟ ମାସ ଲାଷ୍ଟ ଆଡ଼ିକୁ ପାଇଲେ ଟାର୍ଗେଟ ରଖିଛୁ। ହଁ, ଆଉ ଯାଉଛୁ ଦିନକୁ 50-60 କିଲୋମିଟର। ଦେଖ କ'ଣ ହେଉଛି, ସେମିତି ତ କିଛି ଗ୍ୟାରେଣ୍ଟି ନାହିଁ ନା ଆମକୁ ଯିବାର। ମାନେ ଗୋଡ଼ ଫୋଡ଼ ଯଦି ପେନ୍ ଅଧିକ ହେଉଛି, ତାହେଲେ ଗୋଟେ ପେଟ୍ରୋଲ ପମ୍ପ ଦେଖିକି ଆଗରେ ରହିଯାଉ, ଆଉ ନହେଲେ ନାହିଁ ଯାଉଛି ନିହାତି କଣ୍ଟିନ୍ୟୁ 60, ତଥାପି 60ରୁ 70 ଭିତରେ ଦିନକୁ ଟ୍ରାଭେଲ୍ କରିହେଉଛି, ଅଧିକ କରିହେଉଛି। ତ ଗାଇସ୍, ମୁଁ ବର୍ତ୍ତମାନ ବାଲେଶ୍ୱର କ୍ରସ୍ କରି ପଳେଇ ଆସିଛି। ଆଉ ଏପଟେ ଗୋଟେ ହୋଟେଲ ଅଛି, ଏଠି ଅଛି ମୁଁ ଖାଇବା ପାଇଁ ବର୍ତ୍ତମାନ ରହିଛି। ତ ଚାଲନ୍ତୁ, ଏଠି ଯିବା ଖାଇବା। ଖାଇସାରିଲା ପରେ ଆମେ କିଛି ସମୟ ଏଠି ରେଷ୍ଟ ନେଇକି ଆମେ ଯାତ୍ରାକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା ଭିତରକୁ ଏବେ। ତ ଗାଇଜ୍, ଏଠି କିଛି ସମୟ ବସିକି ରେଷ୍ଟ ନେବା। ତାପରେ ଭାଇ ଆମର ଆସିଛନ୍ତି ଖାଇବା ଆଣିବାକୁ। ଖାଇବା ଆଣିଲେ ଏଠି ଖାଇକି ଆମେ ଆଗକୁ ଯାତ୍ରାକୁ ଆମର କଣ୍ଟିନ୍ୟୁ କରିବା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଇବା ଆସିକି ଖାଇଯାଉଛି।
A few moments later.
Recently ଆମେ ହୋଟେଲରୁ ଖାଇକି ଆସିଲୁ। ତ ଆମର ବଡ଼ ଭାଇ ଜଣେ ହେବେ ବାଲେଶ୍ୱରର, ଯିଏକି ଆମକୁ ଫାଇନାନ୍ସଲି ଦେଖିପାରୁଥିବେ ବ୍ୟାଗରେ ବହୁତ ସାରା ଜିନିଷ ଆଣିକି ଆମକୁ ହେଲ୍ପ କରୁଛନ୍ତି। ତ ଭାଇ, ତମ ନାଁଟା ଟିକେ କହିଦିଅ ଆମର।
ମୋ ନାଁ ଦିବ୍ୟ। ମୁଁ ଏବେ ବାଲେଶ୍ୱରରେ ରହୁଛି, ଯେହେତୁ ଏଠି ଜବ୍ କରୁଛି, ଏଇଠି ମୁଁ ସେଟେଲ୍ ଅଛି। ମୁଁ ଯେତେବେଳେ ଖବର ପାଇଲି ମୋ ସାନ ଭାଇମାନେ ମୋ ନିଜ ଏରିଆକୁ ଆସୁଛନ୍ତି, ତ ମୁଁ ବହୁତ ଉତ୍କଣ୍ଠାର ସହିତ ଆସିଲି। ବହୁତ ଖୁସି ଲାଗିଲା। ଆଉ ମୁଁ ବି କହିଥିଲି, ଯେହେତୁ ଆଜି ବାଲେଶ୍ୱରରେ ତୁମେ ଷ୍ଟେ କରିଯାଅ ଆଉ କାଲି ସକାଳୁ ବାହାରିବ। ଆଉ ଭାଇ ମୋର କହିଲେ କି ଯେ ଲେଟ୍ ହେବ। ଏବେ ବି କହୁଛି, ସବୁବେଳେ କୁହେ, ଇଚ୍ଛା ତ ସମସ୍ତଙ୍କର ଥାଏ। ଯିଏ ଇଚ୍ଛାକୁ ବ୍ରତ ବୋଲି ଭାବିବ, ସେ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚିବ। ଏତିକି କହିବି, ଯେଉଁମାନେ ବି ମୋ ଭାଇମାନଙ୍କୁ ରାସ୍ତାରେ ଭେଟୁଛନ୍ତି, କିଛି ନହେଲେ ପାଣି ବୋତଲଟେ ଦେଇକି ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଜୟ ଶ୍ରୀ। ସେଠି ଭାଇକୁ ଆମେ ବିଦାୟ ଦେଇକି ସେ ହୋଟେଲରୁ ଖାଇକି ଆମେ ବାହାରିକି ପଳେଇ ଆସିଲୁ। ତ 1 କିଲୋମିଟର ଖଣ୍ଡେ ଆଗକୁ ପଳେଇ ଆସିଲୁ ସେ ଭାଇକୁ ବିଦାୟ ଦେଇକି। ଏପଟେ ଦେଖନ୍ତୁ, ପୁରା ସମୁଦ୍ର କହିବାକୁ ଗଲେ, ମାନେ ସବୁ ବିଲ ଥିଲା ଆଗରୁ, କିନ୍ତୁ ଏବେ ଯେହେତୁ ବାଲେଶ୍ୱରରେ ଆମର ଛିନଛତ୍ର ବର୍ଷା ହେଇଛି, ତ ସବୁ ସମୁଦ୍ର ଭଳିଆ ଦେଖିବାକୁ, ଟୋଟାଲ ଫୁଲ୍ ଏରିଆ ଏକା ପାଣି, ମାନେ ପୁରା ନେକ୍ସଟ ଲେବୁଲର ପାଣି କାହିଁ ଅଛି। କେବଳ ପିଲାମାନେ ଏଠି ଆସି ବୋଟିଂ କରିବେ ଏଠି।
ଦେଖୁନ ନୁହଁ।
ଆଉ ସେପଟ ସାଇଡ଼୍ ଦେଖନ୍ତୁ, ଆଗରେ ଗୋଟେ ଘରଟେ ଅଛି, ମାନେ ଟୋଟାଲ ଘରଟା ପାଣିରେ ବୁଡ଼ି ଯାଇଛି ଦେଖନ୍ତୁ। ତ ଚାଲନ୍ତୁ, ଏଇ ସମୁଦ୍ରକୁ ଦେଖିକି ଭ୍ୟୁର ଏନ୍ଜୟ କରିକି ଆମ ସାଇକେଲ ଯାତ୍ରାକୁ କଣ୍ଟିନ୍ୟୁ କରିବା। ତ ଗାଇସ୍, ଏପଟେ ଆମେ ନ ଯାଇକି ଦେଖିପାରୁଥିଲେ ଲେଖା ହେଇଛି ଆଗରେ ଆମର ବାରିପଦା। ତ ଏପଟେ ନ ଯାଇ ଏପଟକୁ ଆମେ କଟିକି ଆସିଲୁ, ବାରିପଦାକୁ ଦେଇକି ଆମେ ଯିବା ବୋଲିକା। ତ ଚାଲନ୍ତୁ, ବାରିପଦା ଦେଇକି ଆମେ ଆମ ସାଇକେଲ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆମର
ନାଁଟା ହେଲା ଦିଲ୍ଲୀପ ଜେନା।
କୋଉଠା ଲୋକେସନ୍?
ଲୋକେସନ୍ ଏଇ ନିଜାମପୁର।
ତ ଆମ ନିଜାମପୁରର ଜଣେ ଭାଇ ଦେଖାହେଲେ, ଦିଲ୍ଲୀପ ଭାଇ। ତ ଚାଲନ୍ତୁ ଦେଖିବା, ସେ ଭାଇ କହୁଛନ୍ତି ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି ବୋଲିକା, ସେ ପେଟ୍ରୋଲ ପମ୍ପ ରହିକି ଆଜି ରାତିରେ ନାଇଟ୍ ଷ୍ଟେ କରିବା। ତ ଚାଲନ୍ତୁ ଯିବା ଆମେ ଆଗକୁ।
ଆଗରୁ ଅଛି, ଚାଲ।
ଆଜ୍ଞା, ଧନ୍ୟବାଦ। ରାସ୍ତାରେ ବହୁତ ଭାଇମାନେ ଦେଖୁଛନ୍ତି, ଭାଇ ପଚାରୁଛନ୍ତି କି ଭାଇ, ତମେ ଏତେ ବାଟ ସାଇକେଲ ନେଇକି ଯିବ? ତାଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଆମେ ଦେଖିପାରୁଥିବେ ଆପଣମାନେ ତ କଷ୍ଟରେ ଆମେ ଟ୍ରାଭେଲ୍ କରୁଛୁ ଆଗକୁ। ମାନେ ସବୁ ଲୋକମାନଙ୍କୁ କହିଲା ତାକୁ ଉତ୍ତରାଖଣ୍ଡ ଯାଉଛି, ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ଚାଲନ୍ତୁ, ଆମ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଆଉ ଆଗରେ ଯେଉଁ ଭାଇ ଦେଖା ହେଇଥିଲେ ଜଷ୍ଟ ଆଉ କିଛି ସମୟ ପୂର୍ବରୁ, ସେ ଭାଇ କହିଲେ କି ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଠି ଆଜି ରାତିରେ ଆପଣ ନାଇଟ୍ ଷ୍ଟେ କରିଦିଅନ୍ତୁ। ତ ସେଇଥିପାଇଁ ଆମେ ଯାଉଛୁ ଆଉ କିଛି ବାଟ ଟ୍ରାଭେଲ୍ କରିକି। ତ ଚାଲନ୍ତୁ, ଆଉ କିଛି ବାଟ ଟ୍ରାଭେଲ୍ କରିକି ଯିବା, ତାପରେ ପେଟ୍ରୋଲ ପମ୍ପରେ ଦେଖିକି ନାଇଟ୍ ଷ୍ଟେ କରିବା। ତ ଭାଇ ଆମ ପାଖରେ ଆସପାସ 1 କିଲୋମିଟର 2 କିଲୋମିଟର ଖଣ୍ଡେ ଆମ ସାଙ୍ଗରେ ଗାଡ଼ି ସ୍ଲୋ ସ୍ଲୋ ଚଲେଇକି ଆସିଲେଣି। ତ ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇଜ୍, ଆମ ଦିଲ୍ଲୀପ ଭାଇ ଆମ ପାଇଁ ଆଜି ରାତିରେ ରହିବାର ନାଇଟ୍ ଷ୍ଟେର ସୁବିଧା କରିଦେଇଛନ୍ତି। ମାନେ ଏପଟ ସାଇଡ଼୍ରେ ଗୋଟେ ମାନେ ଦୋକାନଟେ ହେଉଛି, ସିକ୍ୟୁରିଟି ରହୁଛନ୍ତି, ସେଠି ଆମେ ରାତିରେ ଆଜି ନାଇଟ୍ ଷ୍ଟେ କରିବା। ସେ ଦିଲ୍ଲୀପ ଭାଇ କହିଲେ କି କେହି କିଛି ଖରାପ ଲୋକ ନାହାନ୍ତି କି ମାନେ କେମିତି କିଛି ପ୍ରୋବ୍ଲେମ୍ ହେବନି ବୋଲି ସେ କହିଲେ। ତ ଗାଇଜ୍, ନିଜାମପୁର ହାଟରେ ଆମେ ବର୍ତ୍ତମାନ ଆଜି ରାତିରେ ନାଇଟ୍ ଷ୍ଟେ କରିବୁ। ଏପଟେ ତ ଆପଣ ଆମ ଭାଇକୁ ଦେଖିଥିବେ ଆଗରୁ, ଆମ ରହିବା ପାଇଁ ସୁବିଧା କରିଛନ୍ତି। ସେପଟେ ଆଉ ଜଣେ ଭାଇ ଅଛନ୍ତି। ତ ନା ଭାଇ କହିଥିଲ?
ଦେବାଶିଷ।
ଦେବାଶିଷ। ତ ଭାଇ, ତମ ନା?
ମୋ ନାଁ ଶ୍ୟାମ ସୁନ୍ଦର ଜେନା। ଶ୍ୟାମ ସୁନ୍ଦର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତମ ଭାଇଙ୍କର ଦୋକାନ ହେଉଛି ଏପଟ ସାଇଡ଼୍ରେ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି ନିଜାମପୁରରେ। ତ ଆପଣମାନେ ଆସିଲେ ନିହାତି ଭାବରେ ଭାଇଙ୍କ ଦୋକାନରେ ଭିଜିଟ୍ କରନ୍ତୁ। ଭଲ ଭଲ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଭାଇ ଆମର ରଖିଛନ୍ତି ଦୋକାନ ଭିତରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ନାଇଟ୍ ଷ୍ଟେ ଆଜି ଆମର ଗୋଟେ ମାର୍କେଟରେ କରୁଛୁ ବୋଲିକା। ତ ଏପଟେ ଗୋଟେ ଭାଇ ଆମର ଥିଲେ, ସେ ଭାଇ ଆମର ଦୋକାନ ବନ୍ଦ କଲା ପରେ ଏପଟେ ଆମେ କ୍ୟାମ୍ପିଂ ଟେଣ୍ଟଟା ଲଗେଇବା, ତାପରେ ଆମେ ଏଠି ନାଇଟ୍ ଷ୍ଟେ କରିବା ଆଜି ରାତିରେ। ତ ଚାଲନ୍ତୁ ଯିବା, ଏବେ କିଛି ଖାଇକି ଆସିବା। ଖାଇସାରିଲା ପରେ ଏଠି ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇବା। କ୍ୟାମ୍ପିଂ ଟେଣ୍ଟ ଲଗେଇ ରାତିରେ ଆମେ ନାଇଟ୍ ଷ୍ଟେ କରିବା। ତାପରେ ଏପଟେ ଆମ ଭାଇ ତ ଦୋକାନ ବନ୍ଦ କରିବା ସମୟ ହେଇଗଲାଣି। ଦୋକାନ ବନ୍ଦ କରୁଛନ୍ତି 9ଟାରେ, 9ଟା ହେଲା ବନ୍ଦ କରିବେ। ତାପରେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇ ନାଇଟ୍ ଷ୍ଟେ କରିବା। ଆଉ ତ ଚାଲନ୍ତୁ ଏବେ ଯିବା, କିଛି ଗୋଟେ କ'ଣ ଖାଇକି ଆସିବା ମାର୍କେଟରେ। ତ ଗାଇଜ୍, ସେଠି ତ ଭାଇ ଆମର ଦୋକାନ ବନ୍ଦ କରେ, ସେଠି ଆମେ ଆସିଛୁ ଚାଲି ଚାଲିକା ଗୋଟେ ଖାଇବାକୁ ଯିବା ପାଇଁ। ଏପଟେ ଦେଖିବା ଛୋଟ ଗୋଟେ ନର୍ମାଲ ମାର୍କେଟ ଅଛି। ତ ଚାଲନ୍ତୁ ଆଗକୁ ଯିବା, କ'ଣ ଖାଇବାକୁ ମିଳୁଛି ଦେଖିକି ଖାଇବା। ତ ଗାଇଜ୍, ମାର୍କେଟ ବର୍ତ୍ତମାନ ମୁଁ 1 କିଲୋମିଟର ଖଣ୍ଡେ ଚାଲିକି, ମାନେ ସେପଟୁ ଆସିକି ଚାଲିକି ଏପଟ ଲାଷ୍ଟ ପର୍ଯ୍ୟନ୍ତ ଆସିଲି ହେରି। ମାନେ ଖାଇବାକୁ ଜଳଖିଆ ବି ମିଳିଲାନି, କେବଳ ବିସ୍କେଟ୍ ବଗେରା ମିଳୁଛି। ତ ଚାଲନ୍ତୁ ଆଗରେ ଆଉ ସେପଟୁ ଟିକେ ଯିବା ଲାଷ୍ଟ ଆଡ଼େ, ଯଦି ମିଳିବ ତ ଖାଇବା, ନଚେତ ଆଜି ରାତିରେ ଆମକୁ ଉପାସ ଶୋଇବାକୁ ପଡ଼ିବ। ତ ଗାଇଜ୍, ଆଜି ରାତିର ଖାଇବା ହେଉଛି ଆମର ବରା ପିଆଜି। ଚାଲନ୍ତୁ ଆଜି ବରା ପିଆଜି ଖାଇକି ରାତିଟାକୁ ଆମେ ନାଇଟ୍ କରି ରହିବା। ତ ଗାଇଜ୍, ଆମେ ସେଠି ଜଳଖିଆ ଖାଇକି ଆସିଲା ପରେ ଏଠି ଦେଖିପାରୁଥିବେ ଭାଇ ଆମର ବି ଦୋକାନ ଖୋଲା ରଖିଛନ୍ତି। ତ ଏପଟେ ଦେଖିପାରୁଥିବେ ଆମର ବର୍ଷା ବି ଷ୍ଟାର୍ଟ ହେଇଗଲାଣି ବାଲେଶ୍ୱରରେ। ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ଏଠି ପାଣି, ମାନେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଭାଇ ଆମର ଦୋକାନ ତ ବନ୍ଦ କରିନାହାନ୍ତି, ଆଉ କିଛି ସମୟ ଦୋକାନ ଖୋଲିବେ କହିଲେ। ତ ଚାଲନ୍ତୁ ଆଉ କିଛି ସମୟ ବସିକି ସେପଟେ ୱେଟ୍ କରିବା, ତାପରେ ଆମେ ଏପଟେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ରାତିରେ ନାଇଟ୍ ଷ୍ଟେ କରିବା।
A few moments later.
ତ ଗାଇଜ୍, ଆପଣ ଦେଖିପାରୁଥିବେ ମୋ ପଛରେ ଆମର କ୍ୟାମ୍ପିଂ ଟେଣ୍ଟ ଏବେ ଲାଗିଯାଇଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଶୋଇବା। ଆଉ ଗାଇଜ୍, ଏଠି ଭିଡ଼ିଓଟାକୁ ମୁଁ ଆଜି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍ଟେ ଆଉ ସେୟାରଟେ, ସବସ୍କ୍ରାଇବଟେ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଦେଖା ହେବ ଆମର ଡେ 5। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।